ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 30 ଫୁଟରେ 40 ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର 1200 ସ୍କୋୟାର ଫୁଟ, ଯେଉଁଟାକି 1200 ସ୍କୋୟାର ଫୁଟରେ ପ୍ରାୟ ଲୋକଙ୍କର ପ୍ଲଟ୍ ଆଉ ପ୍ଲାନ୍ 1200 ସ୍କୋୟାର ଫୁଟର ଡିମାଣ୍ଡ ଥାଏ। ତ ବହୁତ ବଢ଼ିଆ ଘର ନକ୍ସା ଅଛି, କାହିଁକିନା ଆପଣଙ୍କର ରେଣ୍ଟ ପର୍ପଜ୍ରେ ଏଇଟା ବି ଡିଜାଇନ୍ କରାଯାଇଛି। ଗ୍ରାଉଣ୍ଡ ଫ୍ଲୋର୍ ଉପର ଆପଣଙ୍କର ପର୍ସନାଲ୍ ଓନରଙ୍କ ପାଇଁ, ତା ଉପରେ ପୁଣି ରେଣ୍ଟ ପର୍ପଜ୍ ପାଇଁ। ଆପଣଙ୍କର ତଳେ ଗୋଟେ 2 BHK, ଗୋଟେ 1 BHK ଅଛି, ଉପରେ ଆପଣଙ୍କର 3 BHK ଅଛି, ପୁଣି ତା ଉପରେ ଆପଣଙ୍କର 2 BHK, 1 BHK ଅଛି। ସବୁକିଛି ଡିଟେଲରେ ଦେଖିବା, କେମିତି ରୁମ୍ର ଡିଜାଇନ୍ କରାହେଇଛି, କ'ଣ ଡାଇମେନସନ୍ ରଖାହେଇଛି, ଏଇ ନକ୍ସାରେ ଆଜିର ଡେଟ୍ରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ, ସେଇଟା ବି ଆମେ ଡିଟେଲରେ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର plan, design, drawing, approval plan, estimate, site visit ଏସବୁ ଜିନିଷ ଦରକାର, ସର୍ଭିସ୍ ଦରକାର, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଆପଣଙ୍କର ଫାଷ୍ଟ ହେଲା ଆର ଯେଉଁ ଡାଇରେକ୍ସନ୍ ଅଛି, ଏଇଟା ଆପଣଙ୍କର ଇଷ୍ଟ ଫେସିଂ ଅଛି ଆର ଡାଇରେକ୍ସନ୍। ଫାଷ୍ଟ ଏଣ୍ଟ୍ରି କରିବା ଆମେ ଗ୍ରାଉଣ୍ଡ ଫ୍ଲୋର୍ ଦେଖିବା। ଆପଣ ଫାଷ୍ଟ ଆପଣଙ୍କୁ ଷ୍ଟେୟାରକେସ୍ ମିଳିବ ତଳେ ଆପଣ ଉପରକୁ ଯିବା ପାଇଁ। ବଟ୍ ଗୋଟେ ଜିନିଷ ଏଠି ମୁଁ କହି ରଖେ, ଆପଣଙ୍କର ଯେଉଁ 1 BHK ଅଛି ଆଉ ଯେଉଁ 2 BHK ଅଛି, ତାର ଏଣ୍ଟ୍ରାନ୍ସଟା ନର୍ଥ ପଟୁ ଆପଣଙ୍କର ଏଣ୍ଟ୍ରାନ୍ସ କରାଯାଇଛି। କେମିତି କରାଯାଇଛି ନା, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଲରେଡ଼ି ବହୁତ ସାରା ପ୍ଲଟ୍ର ସ୍ପେସ୍ ଅଛି, କାହିଁକିନା ଏଇଟା 1200 ସ୍କୋୟାର ଫୁଟ୍ର କନଷ୍ଟ୍ରକ୍ସନ୍ କରାଯାଉଛି, ବଟ୍ 4000 ସ୍କୋୟାର ଫୁଟ୍ର ଆପଣଙ୍କର ଏଠି ପ୍ଲଟ୍ର ଏରିଆ ଅଛି। ତ ନର୍ଥ ଫେସିଂରେ ଏଣ୍ଟ୍ରାନ୍ସ ସେଇଟା କରାଯାଇଛି, ବଟ୍ ରୋଡ଼ ଅଛି ଆପଣଙ୍କର ଇଷ୍ଟ ଫେସିଂ ରୋଡ଼ ଅଛି। ତ ଦେଖନ୍ତୁ, ଷ୍ଟେରକେସ୍ ରଖାହେଇଛି, ଷ୍ଟେରକେସ୍ର ଏଣ୍ଟ୍ରାନ୍ସ ରଖାହେଇଛି ଏପଟେ ଇଷ୍ଟ ଫେସିଂ, କିନ୍ତୁ ଆପଣଙ୍କର 1 BHKର ଏପଟେ ଏଣ୍ଟ୍ରାନ୍ସ ରଖାହେଇଛି। ଦେଖିବା, ଫାଷ୍ଟ ଏଣ୍ଟ୍ରି କରିବେ, ହଲ୍ ଡାଇନିଂ 7 ଫୁଟ 4 ଇଞ୍ଚରେ 15 ଫୁଟ 11 ଇଞ୍ଚ, କିଚେନ୍ 7 ଫୁଟ 7 ଇଞ୍ଚରେ 8 ଫୁଟ 8 ଇଞ୍ଚ, ୟୁଟିଲିଟି 3 ଫୁଟରେ 7 ଫୁଟ 7 ଇଞ୍ଚ। ୟୁଟିଲିଟି ଯେଉଁ ରଖାହେଇଛି, ଆପଣଙ୍କର ନର୍ଥ ଇଷ୍ଟ ପୋର୍ସନଟା ସବୁବେଳେ ହାଲକା ରହିବା କଥା, ଲାଇଟ୍ ରହିବା କଥା ବାସ୍ତୁ ଅନୁଯାୟୀ, ସେଥିପାଇଁ ଏଠି ୟୁଟିଲିଟିର ପ୍ଲେସମେଣ୍ଟ କରାଯାଇଛି। ୟାକୁ ଯଦି ଆମେ ଚାହିଁବା କିଚେନ୍ରେ ବି ୟୁଜ୍ କରିପାରିବା, କିନ୍ତୁ ଆପଣଙ୍କର ୟୁଟିଲିଟି ପର୍ପଜ୍ରେ ହେଲେ ସେ ଜାଗାଟା ହାଲକା ରହିବ, କିଛି ଜିନିଷ ସେଠି ରହିବନି, କିଛି ରୁମ୍ ସେଠି ରହିବନି କି ବିଶେଷ ୟୁଜ୍ ବି ହେବନି, ସେଥିପାଇଁ ଏଠି ୟୁଟିଲିଟି ରଖାଯାଇଛି। ଆପଣ ଚାହିଁବେ ଯଦି ଏଠି ପୂଜା ରୁମ୍ ବି ରଖିପାରିବେ। ଟଏଲେଟ୍ ଅଛି 3 ଫୁଟ 6 ଇଞ୍ଚରେ 8 ଫୁଟ, ଗୋଟେ ବେଡ଼ରୁମ୍ 10 ଫୁଟରେ 12 ଫୁଟ। ଏଇଟା ହେଲା ଆପଣଙ୍କର 1 BHK। Staircase clockwise movement ନେଇକି ଆପଣ ଉପରକୁ ଯିବେ ଏବଂ ଷ୍ଟେୟାରକେସ୍ର ଯେଉଁ ରାଇଜର ଆଉ ଟ୍ରେଡ୍ ଅଛି, ଏଇଟା ଆପଣଙ୍କର ବିଲ୍ଡିଂର 10 ଫୁଟ ହାଇଟ୍ ହିସାବରେ ଆର ଡିଜାଇନ୍ କରାଯାଇଛି। ଛାତ ପଡ଼ିବ 5 ଇଞ୍ଚ, ଟୋଟାଲ୍ ଛାତ ଟପ୍କୁ ମିଶିଲେ 10 ଫୁଟ 5 ଇଞ୍ଚ ରହିବ ଆପଣଙ୍କର ବିଲ୍ଡିଂର height plinth top level। 2 BHK ଦେଖିବା, ହଲ୍ ଡାଇନିଂ 6 ଫୁଟ 4 ଇଞ୍ଚରେ 15 ଫୁଟ 6 ଇଞ୍ଚ, କିଚେନ୍ 5 ଫୁଟରେ 10 ଫୁଟ, ଗୋଟେ ବେଡ଼ରୁମ୍ 10 ଫୁଟରେ 11 ଫୁଟ 1 ଇଞ୍ଚ, କମନ୍ ଟଏଲେଟ୍ 4 ଫୁଟରେ 6 ଇଞ୍ଚ, ଆଟାଚ୍ ଟଏଲେଟ୍ 4 ଫୁଟରେ 12 ଫୁଟ 5 ଇଞ୍ଚ। କାହା ସହିତ ଆଟାଚ୍ ଅଛି? ଏଠି ଗୋଟେ ବେଡ଼ରୁମ୍ ଅଛି 11 ଫୁଟ 7 ଇଞ୍ଚରେ 15 ଫୁଟ 5 ଇଞ୍ଚର ବେଡ଼ରୁମ୍ ସହିତ ଏଇଟା ଆଟାଚ୍ ଟଏଲେଟ୍ ଆପଣଙ୍କୁ ମିଳୁଛି। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯେତେବେଳେ ଆପଣ ଷ୍ଟେରକେସ୍ରେ ଉପରକୁ ଯିବେ, ଫାଷ୍ଟ ଆପଣଙ୍କୁ ଲିଭିଂ ମିଳିବ 7 ଫୁଟ 8 ଇଞ୍ଚରେ 8 ଫୁଟ। ଯିଏ ବି କେହି ଆପଣଙ୍କର ଷ୍ଟ୍ରେଞ୍ଜର ଗେଷ୍ଟ ଆସିବେ, ଆପଣ ଚାହିଁବେ ଯଦି ଏଠି ବସିପାରିବେ, ସୋ that ଆପଣଙ୍କର ଘରର ପ୍ରାଇଭେସି କିଛି ହ୍ୟାମ୍ପର ହେବନି, ପ୍ରାଇଭେସି ମେଣ୍ଟେନ୍ ହେବ। ଏଠି ଦେଖନ୍ତୁ, 3 ଫିଟ୍ ୱାଇଡ଼ର ଗୋଟେ ବାଲକୋନି ଏଠି ପ୍ରୋଭାଇଡ଼ କରାଯାଇଛି ଏବଂ ଏଠି ଟୋଟାଲ୍ କମ୍ପ୍ଲିଟଲି ଗ୍ଲାସ୍ ସ୍ଲାଇଡ଼ିଂ ଡୋର୍ର ଏଠି ମାର୍କ କରାହେଇଛି, କାହିଁକି ନା ଆପଣଙ୍କର ଜାଗା ବହୁତ ଛୋଟ ଅଛି, 7 ଫୁଟ 8 ଇଞ୍ଚରେ 8 ଫୁଟ ଅଛି। ତ ଏଇଟା ଟୋଟାଲ୍ କମ୍ପ୍ଲିଟ୍ ସ୍ଲାଇଡ଼ିଂ ଡୋର୍ ରଖିଲେ, ଗ୍ଲାସ୍ ଡୋର୍ ରଖିଲେ ଏ ରୁମ୍ଟାକୁ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ପଡ଼ିବ ଏବଂ ରୁମ୍ଟା ଆପଣଙ୍କୁ ଏତେ ବି କଞ୍ଜେଷ୍ଟେଡ଼ ଆଉ ଛୋଟ ଲାଗିବନି। ରୁମ୍ ଛୋଟ ଥିଲେ ବି ଆପଣଙ୍କୁ ରୁମ୍ ଟିକେ ବଡ଼ ସାଇଜ୍ ଫିଲ୍ ହେବ, ସେଥିପାଇଁ ଏଇଟା ପ୍ରୋଭିଜନ୍ ରଖାହେଇଛି। ପୂଜା ରୁମ୍ 4 ଫୁଟରେ 8 ଫୁଟ ଅଛି। ହଲ୍ ଆଉ ଡାଇନିଂ 12 ଫୁଟ 6 ଇଞ୍ଚରେ 15 ଫୁଟ 6 ଇଞ୍ଚ। ହଲ୍ ଡାଇନିଂରେ ଗୋଟେ 3 ଫିଟ୍ ୱାଇଡ଼ର ବାଲକୋନି ଏକ୍ସଟେଣ୍ଡ କରାହେଇଛି ଆପଣଙ୍କର କ୍ୟାଣ୍ଟିଲିଭର ବିମ୍ ଦେଇକି। ଏଠି ମଧ୍ୟ ଆପଣଙ୍କର ସ୍ଲାଇଡ଼ିଂ ଡୋର୍ ରହିବ। କିଚେନ୍ 8 ଫୁଟରେ 12 ଫୁଟ 5 ଇଞ୍ଚ, 3 ଫୁଟ ୱାଇଡ଼ର ବାଲକୋନି ଏଠି ଅଛି କିଚେନ୍ ଆଟାଚ୍ ହେଇକି, କାହିଁକିନା ଆଜ୍ ଏ ୟୁଟିଲିଟି ପର୍ପସ୍ରେ ଆପଣ ଏଠି ଚାହିଁବେ ଯଦି ୱାସିଂ ମେସିନ୍ ରଖିପାରିବେ, ବେସିନ୍ ବି ଆପଣ ରଖିପାରିବେ। ଆଗକୁ ଯିବେ, ଗୋଟେ ବେଡ଼ରୁମ୍ 9 ଫୁଟ 8 ଇଞ୍ଚରେ 12 ଫୁଟ 5 ଇଞ୍ଚର, ଆଉ ଗୋଟେ ବେଡ଼ରୁମ୍ 11 ଫୁଟ 10 ଇଞ୍ଚରେ 12 ଫୁଟ 5 ଇଞ୍ଚ, କମନ୍ ଟଏଲେଟ୍ 4 ଫୁଟରେ 8 ଫୁଟ, ଆଟାଚ୍ ଟଏଲେଟ୍ 4 ଫୁଟରେ 11 ଫୁଟ 1 ଇଞ୍ଚ ଏବଂ ଆଉ ଗୋଟେ ବେଡ଼ରୁମ୍ 13 ଫୁଟରେ 11 ଫୁଟ 1 ଇଞ୍ଚ। ଏଇଟା ରହିଲା ଆପଣଙ୍କର ଟୋଟାଲ୍ 3 BHK। ତା ଉପରକୁ ଯଦି ଆମେ ଯିବା, ସେମ୍ ଆପଣଙ୍କର ଅଛି, ଯେମିତି ତଳେ 2 BHK ଥିଲା, 2 BHK ଅଛି ଏବଂ 1 BHK ମଧ୍ୟ ଅଛି। କିନ୍ତୁ ଚେଞ୍ଜେସ୍ କ'ଣ ହେଇଛି? ଆପଣଙ୍କର ଏଣ୍ଟ୍ରାନ୍ସଟା ଏଇପଟୁ ଆପଣଙ୍କର ଏଣ୍ଟ୍ରାନ୍ସ ଗୋଟେ ଆସିଯାଉଛି 1 BHKକୁ। 2 BHKକୁ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ ଗୋଟେ 3 ଫିଟ୍ ୱାଇଡ଼ର ବାଲକୋନି ଏଠି ଏକ୍ସଟେଣ୍ଡ କରାଯାଇଛି, ଯାହାଫଳରେ ଗୋଟେ 3 ଫିଟ୍ ୱାଇଡ଼ର ପ୍ୟାସେଜ୍ ମିଳୁଛି। ପୁଣି ଆପଣ 2 BHKରେ ଏଣ୍ଟ୍ରି ଏପଟକୁ କରିପାରିବେ, ସେଥିପାଇଁ ଏଇଟା ବାଲକୋନିର ଏକ୍ସଟେଣ୍ଡ କରାଯାଇଛି।
ତ ଏଇଟା ହେଲା ଗୋଟେ G+2ର ଗୋଟେ 1200 ସ୍କୋୟାର ଫୁଟ୍ର ପ୍ଲାନ୍, ରେଣ୍ଟ ପାଇଁ ଆଉ ପର୍ସନାଲ୍ ୟୁଜ୍ ପାଇଁ। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ ଦେଖିବା ଯେ ଏଇ ନକ୍ସାରେ କେତେ ଟଙ୍କା କଷ୍ଟ ପଡ଼ିବ। ଏଇ ନକ୍ସାରେ ଆପଣଙ୍କୁ, ଯଦି ଆପଣ ଏଇ ନକ୍ସାରେ ଆଜିର ଡେଟ୍ରେ ଘର ବନାଉଛନ୍ତି ୱିଥ୍ କମ୍ପ୍ଲିଟ୍ ମ୍ୟାଟେରିଆଲ୍ ଆଉ ଲେବର ସହିତ, ଆପଣଙ୍କୁ 45 ଲକ୍ଷରୁ 50 ଲକ୍ଷ ଟଙ୍କା କମ୍ପ୍ଲିଟ୍ ଆପଣଙ୍କୁ ଖର୍ଚ୍ଚ ହେଇଯିବ, ଇନକ୍ଲୁଡ଼ିଂ ସବୁ ମ୍ୟାଟେରିଆଲ୍ ଲେବର ସହିତ। ଘର କାମ ହେଲା ବେଳେ କିଛିଟା ଏକ୍ସଟ୍ରା ଜିନିଷ ରହିଥାଏ, ଯେମିତିକି ସେପ୍ଟିକ୍ ଟ୍ୟାଙ୍କି ଅଛି, ସୋକପିଟ୍ ଅଛି, ବାଉଣ୍ଡ୍ରି ୱାଲ୍ ଅଛି, ପାରାପେଟ୍, ରୁଫ୍ ଗ୍ରେଡ଼ିଂ, ଆପଣଙ୍କର ହେଡ଼ରୁମ୍ ଅଛି, ବହୁତ ସାରା ଜିନିଷ ଏକ୍ସଟ୍ରା ଥାଏ। କିନ୍ତୁ ଏଇ ଯେଉଁ ରେଟ୍ଟା ମୁଁ କହିଲି, ଏଇଟା ସେ କାମ ସହିତ ଏଇଟା ଇନକ୍ଲୁଡ଼େଡ଼ ନୁହଁ, ସେଇଟା ଏକ୍ସଟ୍ରା ଆପଣଙ୍କର ଆସିବ। ତ ଏଇଟା ଥିଲା ଆଜିର ନକ୍ସା। ଯଦି ଆପଣ ଏଇଭଳି ଭାବରେ ଘରର ନକ୍ସା ବନାଇବା ପାଇଁ ଚାହୁଁଛନ୍ତି ଏବଂ କଟକ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।